ଅଲଗା ଅଲଗା ସ୍ଥାନ ବୁଲିବା, ଅଲଗା ଅଲଗା ଦେଶ ଯାତ୍ରା କରିବା ଅନେକ ଲୋକଙ୍କର ସ୍ୱପ୍ନ ଥାଏ। ଆଉ ପୂର୍ବରୁ ଏମିତି ଯାତ୍ରା ସବୁ ଖାସ୍ କରି ଜାହାଜ, ସମୁଦ୍ର ପଥ ଜରିଆରେ କରାଯାଉଥିଲା। କିନ୍ତୁ ଆଜି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏତେ ମାତ୍ରାରେ ଡେଭଲପ୍ କଲାଣି ଯେ ବାଷ୍ପ ଇଞ୍ଜିନ୍, କାର୍ ଏବଂ ବିମାନର ଆବିଷ୍କାର ହେବା ସହିତ ଯାତ୍ରାକୁ ମଧ୍ୟ ସହଜ ଆଉ ସୁବିଧା ବନାଇ ଦିଆଯାଇଛି। ଏଥିପାଇଁ ପର୍ଯ୍ୟଟକଙ୍କୁ ଦୁନିଆର କୌଣସି ବି କୋଣ ଅନୁକୋଣକୁ ଯାତ୍ରା କରିବା ସହଜ ହେଉଛି। ଆଜିକାଲି ବହୁତ ଲୋକ ବାଇକ୍ରେ ଦୁନିଆ ଭ୍ରମଣ କରିବାକୁ ସଉକ ରଖୁଛନ୍ତି। ଆଉ ଏହି ଟ୍ରେଣ୍ଡକୁ ଫଲୋ କରି ମହାରାଷ୍ଟ୍ରର ଜଣେ ଯୁବକ କୀର୍ତ୍ତିମାନ ରଚିଛନ୍ତି, ଯିଏକି ନିଜ ବାଇକ୍ରେ ମୁମ୍ବାଇରୁ ଲଣ୍ଡନ ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ଏହି ଯୁବକଙ୍କ ନାଁ ହେଉଛି ଯୋଗେଶ ଅଲେକାରୀ। ସେ 136 ଦିନରେ ଦୁଇଟି ମହାଦ୍ୱୀପ ଏବଂ 29,000 କିଲୋମିଟର ଦୂରତା ଯାତ୍ରା କରିଛନ୍ତି। ଯୋଗେଶ ଚଳିତ ବର୍ଷ ଜୁଲାଇରେ ମୁମ୍ବାଇରୁ ନିଜ ଯାତ୍ରାର ଷ୍ଟାର୍ଟିଂ ପଏଣ୍ଟ ମାନି ବାଇକ୍ରେ ଲଣ୍ଡନ ଯାତ୍ରା ଆରମ୍ଭ କରିଥିଲେ। ସେ 27ଟି ଦେଶ ଯାତ୍ରା କରିବା ପରେ ମୁମ୍ବାଇ ଫେରିବେ। ନବୀ ମୁମ୍ବାଇର ବାସିନ୍ଦା ଯୋଗେଶ କୁହନ୍ତି ଯେ ଇଣ୍ଟରନ୍ୟାସନାଲ ଅଭିଯାନ ନିଜ ବାଇକ୍ ଦ୍ୱାରା କରୁଛନ୍ତି, ସେଥିପାଇଁ ସେ ବହୁତ ରୋମାଞ୍ଚିତ ଅଛନ୍ତି। ତେବେ କହି ରଖିବାକୁ ଚାହିଁବୁ ଯେ 136 ଦିନରେ ମହାଦ୍ୱୀପର ଯାତ୍ରା ଏବଂ 29,000 କିଲୋମିଟର ଦୂରତା ସେ ଅତିକ୍ରମ କରିଛନ୍ତି। ସେ ନିଜ ଯାତ୍ରାର ଅନୁଭବକୁ ସେୟାର କରି କହିଥିଲେ ଯେ ପ୍ରତିଦିନ ତାଙ୍କ ପାଇଁ ଏକ ରୋମାଞ୍ଚକର ଅନୁଭୂତି ଥିଲା। ତେବେ ଯୋଗେଶ କୁହନ୍ତି, ଅନ୍ତରାଷ୍ଟ୍ରୀୟ ସୀମାରେ ଯାତ୍ରା କରିବା ସମୟରେ ବହୁତ କିଛି ସଂଘର୍ଷମୟ ସମୟ ଆସିଥିଲା ତାଙ୍କ ପାଇଁ, ଯେମିତିକି ବାଇକ୍ ଖରାପ ହେବା ଏବଂ ଏମିତି ଆହୁରି ଅନେକ ସମସ୍ୟାକୁ ସେ ସାମ୍ନା କରିଥିଲେ। ସେ ଟ୍ରାଫିକ୍ ରୁଲ୍ସ ମାନିବା ସହିତ ହେଲମେଟ୍ ପିନ୍ଧିବା, ରାସ୍ତାର ସବୁ ନିୟମକୁ ପାଳନ କରିବା ଉପରେ ଖାସ୍ ଧ୍ୟାନ ଦେଇଥିଲେ। ସେ ଆଗକୁ କହିଛନ୍ତି, ଯଦି ଆପଣ ସୁରକ୍ଷିତ ଭାବେ ଗାଡ଼ି ଚଲାଇବେ, ତାହେଲେ ବାଇକ୍ ହେଉଛି ଏ ଦୁନିଆର ସବୁଠୁ ଆନନ୍ଦଦାୟକ ବାହନ। ଅନ୍ୟପଟେ ଯଦି ଆପଣ ସୁରକ୍ଷା ଉପାୟକୁ ପାଳନ ନ କରିବେ, ତାହେଲେ ଆପଣଙ୍କ ପାଇଁ ଏହା ବିପଦପୂର୍ଣ୍ଣ ସାଜିପାରେ। ତେବେ ଡେପୁଟି ଟ୍ରାନ୍ସପୋର୍ଟ କମିଶନର ଭରତ କାଲସ୍କର ମୁମ୍ବାଇରେ ବାଇକର୍ସକୁ ସ୍ୱାଗତ କଲେ। ସେ କହିଲେ ଯେ ଆମେ ବାଇକର୍ସକୁ ଦୁର୍ବଳ ରାସ୍ତାରେ ଉପଯୋଗକର୍ତ୍ତା ଭାବେ ଗଣୁଛୁ, କିନ୍ତୁ ଯୋଗେଶ ପ୍ରମାଣ କରିଦେଲେ ଯେ ଯଦି କିଏ ରାସ୍ତାର ସମସ୍ତ ଉପାୟ ଏବଂ ନିୟମକୁ ଆପଣାଇବେ, ତାହେଲେ ସେ ସବୁ ଗନ୍ତବ୍ୟ ପଥକୁ ପାର କରିପାରିବେ। ଜଣାଇବାକୁ ଚାହିଁବୁ ଯେ ଚଳିତ ବର୍ଷ ଯୋଗେଶ ଆରଟିଓ ଅଫିସରଙ୍କ ସହ ସାକ୍ଷାତ କରି ନିଜ ଅଭିଯାନ ଆରମ୍ଭ କରିବା ପୂର୍ବରୁ ସଡ଼କ ସୁରକ୍ଷାର ଏକ ଚର୍ଚ୍ଚାରେ ଭାଗ ନେଇଥିଲେ। ପ୍ରତିକୂଳ ପରିସ୍ଥିତିରେ କେମିତି ସୁରକ୍ଷିତ ଯାତ୍ରା କରିବେ ଏବଂ ସଡ଼କ ସୁରକ୍ଷା ଉପରେ ଅନେକ କିଛି ଟିପ୍ସ ଏବଂ ବିଚାର ପରାମର୍ଶ ନେବା ପରେ ତାଙ୍କୁ ଚଳିତ ବର୍ଷ 27 ଜୁଲାଇରେ ଆରଟିଓ ଅଧିକାରୀଙ୍କ ପକ୍ଷରୁ ଗ୍ରୀନ୍ ପତାକା ଦିଆଗଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।